ପ୍ରେଜ୍ ଦ ଲର୍ଡ ସାଙ୍ଗମାନେ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଚାଲନ୍ତୁ, ଏଇ ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଗୋଟେ ପଢିବା, ଯାହାକି ଆପଣମାନେ ପାଇପାରିବେ, ଯାହାକି ଗାଲାତୀୟ 3 ତାର 2ର 20 ପଦ। 20 ପଦ ଲେଖାଯାଏ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ଏଇଠି ଲେଖାଯାଏ, ଜଣେ ବିଶ୍ୱାସୀ ସେ କହୁଅଛନ୍ତି କି ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମୋ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଏଇଠି ଜଣେ ସାକ୍ଷ୍ୟ ଦଉଅଛନ୍ତି ଆଜ୍ଞା, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମୋ ଠାରେ ଖ୍ରୀଷ୍ଟ ଜୀବିତ ଅଛନ୍ତି। ମାନେ ଏଇଠି ନିଜର ପ୍ରେମକୁ ପ୍ରକାଶ କରୁଅଛନ୍ତି ଆଜ୍ଞା। ପ୍ରଭୁଙ୍କ ପ୍ରତି ଯୋଉ ପ୍ରେମ, ପ୍ରଭୁଙ୍କ ପ୍ରତି ଯୋଉ ଭଲ ପାଇବା, ପ୍ରଭୁଙ୍କ ପ୍ରତି ଯୋଉ ସ୍ନେହ, ସେଇଟା ସେ କହୁଅଛନ୍ତି କି ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ଅଛି, ମୁଁ ଆଉ ଜୀବିତ ନୁହେଁ, ମୋ ମଧ୍ୟରେ ଖ୍ରୀଷ୍ଟ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯୋଉ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମତେ ପ୍ରେମ କରି ମୋ ନିମନ୍ତେ ଆପଣା ଉତ୍ସର୍ଗ କଲେ, ତାହାଙ୍କୁ ବିଶ୍ୱାସ କରି ଯାପନ କରୁଅଛି। ବର୍ତ୍ତମାନ ଯୋଉ ଶରୀର ପାଇଅଛି, ଯୋଉ ଜୀବନ ମୁଁ ପାଇଅଛି, ଯୋଉ ଶରୀର ମୁଁ ଧାରଣା କରିଅଛି, ସେ ଶରୀରକୁ ମୁଁ କଣ କରେ ନା ବିଶ୍ୱାସର ସହିତ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ମୋ ନିମନ୍ତେ ଆପଣ ଉତ୍ସର୍ଗ କଲେ, ସେହି ବିଶ୍ୱାସରେ, ସେହି ତାହାଙ୍କ ଠାରେ ବିଶ୍ୱାସ କରି ମୁଁ ଜୀବନ ଯାପନ କରୁଅଛି ବୋଲି ସେ ସାକ୍ଷ୍ୟ ଦେଉଛନ୍ତି। କେତେ ୱାଣ୍ଡରଫୁଲ ବିଶ୍ୱାସ ଅଟେ ଆଜ୍ଞା। ଆପଣମାନେ ମଧ୍ୟ କହିପାରିବେ, ଯେତେବେଳେ ଆପଣ ପ୍ରଭୁଙ୍କ ସହିତ, ଯୀଶୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ପ୍ରଭୁଙ୍କୁ ଭଲ ପାଇବେ, ପ୍ରଭୁଙ୍କ ଠାରେ ପ୍ରେମ କରିବେ, ତେବେ ଆପଣମାନେ କହିପାରିବେ, ମୁଁ ମଧ୍ୟ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଏ ଶରୀରରେ ମୁଁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରେ ନିଜ ଜୀବନକୁ ବିଶ୍ୱାସ ସ୍ଥାପନ କରି ମୁଁ ବଞ୍ଚୁଅଛି ବୋଲି ଆପଣମାନେ କହିପାରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, କେତେ ସୁନ୍ଦର ବାକ୍ୟ ଅଟେ। ଆଜି ଏଇ ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ, ନିଜ ନିଜ ଜୀବନରେ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। Thank you. God bless you all.